ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହ ଭୋଜି ଷ୍ଟାଇଲ ପୋଟଳ ଆଳୁ ତରକାରୀର ରେସିପି ସେୟାର କରିବି। ଭୋଜିରେ ଯେଉଁଭଳି ପୋଟଳ ଆଳୁ ତରକାରୀ ଆମେ ଖାଇଥାଉ, ସେହିପରି ତରକାରୀ ଆଜି ଆମେ ଘରେ ଥିବା ସାମଗ୍ରୀରେ ଖୁବ୍ ସହଜରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି।
ପୋଟଳ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠାରେ 250 ଗ୍ରାମର ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ପିଲ୍ କରିନେଇଛି। ତାପରେ ପୋଟଳକୁ ଏମିତି ମଝିରୁ ଦିଫାଳ କରି କାଟି ନେଇଛି, କିନ୍ତୁ ପୋଟଳର ତଳପଟ ଜଏଣ୍ଟ ଅଛି। ଆପଣ ମଧ୍ୟ ପୋଟଳକୁ ଏମିତି କାଟି ନିଅନ୍ତୁ। ତାପରେ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଏମିତି ବଡ଼ ବଡ଼ କରି କାଟି ନେଇଯାଇଛି।
ଆପଣ ପୋଟଳକୁ କେମିତି କାଟିବେ, ମୁଁ ଏଠି ଗୋଟେ ପୋଟଳକୁ କାଟି ଦେଖାଇ ଦେଉଛି। ଏଠାରେ ମୁଁ ଗୋଟେ ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ପିଲ୍ କରି ନେଇଛି। ତାପରେ ପୋଟଳର ଉପର ପଟ ମୁଣ୍ଡ ଓ ତଳ ପଟ ମୁଣ୍ଡକୁ କାଟି ନେଇଛି। ତାପରେ ଏମିତି ଛୁରୀ ସାହାଯ୍ୟରେ ମଝିରୁ ଦିଫାଳ କରି କାଟି ନେଉଛି, କିନ୍ତୁ ପୋଟଳର ତଳ ପଟେ ଜଏଣ୍ଟ ରଖିଛି। ଏପରି ପୋଟଳକୁ କାଟିବା ଦ୍ୱାରା ପୋଟଳ ଭିତରେ ମସଲା ଯାଇଥାଏ ଓ ଖାଇଲା ଟାଇମ୍ରେ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ମଧ୍ୟ ସବୁ ପୋଟଳ ଗୁଡ଼ିକୁ ଏମିତି ହିଁ କାଟି ନିଅନ୍ତୁ। ତାପରେ ମୁଁ ଏଠି ଗୋଟେ କଡ଼େଇ ବସାଇ ନେଉଛି। ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ମୁଁ ଏଠି ଆଳୁକୁ ଲୁଣ ସହିତ ଭଲ ଭାବରେ ମିକ୍ସ କରିଦେଉଛି। ସବୁକୁ ଭଲ ଭାବରେ ମିକ୍ସ କଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଆଳୁ ଭଲ ଭାବରେ ଭାଜି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯିବ। ଭୋଜିରେ ପୋଟଳ ଓ ଆଳୁକୁ ତେଲରେ ଛାଣିଥାନ୍ତି, ସେଥିପାଇଁ ପୋଟଳ ଆଳୁ ତରକାରୀ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ପୋଟଳ ଓ ଆଳୁକୁ କମ୍ ତେଲରେ ନନଷ୍ଟିକ୍ କଡ଼େଇରେ ମଧ୍ୟ ଭାଜିପାରିବେ। ଦେଖନ୍ତୁ, ଆଳୁ ଆମର ଏଠି ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ସାରିଲାଣି। ମୁଁ ଏବେ ୟାକୁ ତେଲରୁ କାଢ଼ି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏବେ ସେହି ସେମ୍ କଡ଼େଇରେ ପୋଟଳକୁ ଭାଜିବି। ତେଲ ଆମର ଏଠି ଗରମ ଅଛି। ମୁଁ ଏବେ କାଟିକି ରଖିଥିବା ସବୁ ପୋଟଳକୁ ଦେଇଦେଉଛି। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଓ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରି ପୋଟଳକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜିବି। ଭୋଜିରେ ପୋଟଳକୁ ତେଲରେ ଛାଣିକି ବନେଇଥାନ୍ତି, ସେଥିପାଇଁ ପୋଟଳ ବହୁତ ହି ଭଲ ଲାଗିଥାଏ। ଆମେ ମଧ୍ୟ ପୋଟଳକୁ ସେହିପରି ଭାବେ ଭାଜି ନେବା। ଦେଖନ୍ତୁ, ପୋଟଳ ଆମର ଏଠି ଭଲ ଭାବରେ ଭାଜି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ପୋଟଳକୁ ତେଲରୁ କାଢ଼ି ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ମୁଁ ଏଠି ସବୁ ପୋଟଳ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇସାରିଛି। ତାପରେ ମୁଁ ଏଠି ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେବା ପରେ ମୁଁ ସେଥିରେ କିଛି ଗୋଟା ମସଲା ଦେଉଛି। ମୁଁ ଏଠି 2ଟି ଗୁଜୁରାତି, ଗୋଟେ ତେଜପତ୍ର ଓ କିଛି ଖଣ୍ଡ ଡାଲଚିନି ନେଇଛି। ଏବେ ମୁଁ ଏସବୁକୁ ତେଲରେ ଦେଇଦେଉଛି। ଏସବୁକୁ ଟିକେ ତେଲରେ ଭଲ ଭାବରେ ଭାଜି ନେଉଛି, ଯାହାଦ୍ୱାରା କି ଗୋଟା ମସଲାର ଫ୍ଲେଭର ଭଲ ଭାବରେ ତେଲରେ ଆସିଯାଉ। ଗୋଟା ମସଲା ଏଠି ଆମର ଭଲରେ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀର ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀରେ ବହୁତ ଭଲ କଲର୍ ଆସିଥାଏ। ଆପଣ ଲଙ୍କାଗୁଣ୍ଡ ପକାଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖନ୍ତୁ। ତାପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟାଯାଇଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆପଣ ତେଲରେ ଲଙ୍କାଗୁଣ୍ଡ ପକାଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖନ୍ତୁ କିମ୍ବା ତେଲକୁ ଥଣ୍ଡା କରିକି ଲଙ୍କାଗୁଣ୍ଡ ପକାନ୍ତୁ। ତେଲ ଅଧିକ ଗରମ ଥିଲେ ଲଙ୍କାଗୁଣ୍ଡ ପୋଡ଼ିଯିବ ଓ ତରକାରୀର ଟେଷ୍ଟ ଖରାପ ହେଇଯିବ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଜାଗାରେ ଗୋଟେ ଚାମଚ ଚିନି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ସାରିଲାଣି। ତାପରେ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେଉଛି, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ପଳେଇଯିବ। ଏସବୁକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏଠି ଟମାଟୋ ପେଷ୍ଟ ଦେଉଛି। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡରରେ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ଏପରି ଟମାଟୋ ପେଷ୍ଟ ଦେବା ଦ୍ୱାରା ଗ୍ରେଭି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ ଟମାଟୋକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଏହାକୁ କଭର ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଠି ଆମର 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏଠି କଭର କାଢ଼ି ଦେଖାଇ ଦେଉଛି। ଦେଖନ୍ତୁ, ମସଲା ଉପରୁ କେତେ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଦେବି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଉଛି।
ତାପରେ ମୁଁ ଏଠି ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଉଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ପୋଟଳ ଆଉ ଆଳୁ ଭାଜିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା କିମ୍ବା ଯେକୌଣସି ସବଜି ମସଲା ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି ଓ ସେଥିରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେଉଛି। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ମୁଁ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଏବେ ମୁଁ ମସଲାକୁ 1ରୁ 2 ମିନିଟ୍ କଭର୍ ଦେଇ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ମସଲା ଆମର ଭଲ ଭାବରେ ତେଲ ଛାଡ଼ି ଦେଇଛି। ଏବେ ମୁଁ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏଠି ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ମୁଁ ଭାଜିକି ରଖିଥିବା ପୋଟଳ ଓ ଆଳୁକୁ ମସଲାରେ ଦେଇଦେବି। ଏସବୁକୁ ମସଲାରେ ଦେଇସାରିଲା ପରେ ମୁଁ ଏହାକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବି। ଆପଣ ମସଲା ସହ ପୋଟଳ ଆଳୁକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଦେଖନ୍ତୁ, ପୋଟଳ ଓ ଆଳୁ ଆମର ଏଠି ଭଲ ଭାବରେ ମସଲା ସହ ମିଶି ସାରିଲାଣି। ଏବେ ମୁଁ ସେଥିରେ 2 ଗିନା ପାଣି ଆଡ଼୍ କରିବି। ମୁଁ ଏଠାରେ 2 ଗିନା ପାଣି ୟୁଜ୍ କରୁଛି। ଆପଣ ଚାହିଁଲେ 2 ଗିନା କିମ୍ବା 2.5 ଗିନା ପାଣି ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ପାଣି ସହ ପୋଟଳ ଓ ଆଳୁକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏହାକୁ କଭର୍ ଦେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଆମର ଏଠି 5ରୁ 6 ମିନିଟ୍ ହେଇଗଲାଣି। ମୁଁ ଏବେ କଭରକୁ କାଢ଼ି ଦେଉଛି। କଭରକୁ କାଢ଼ି ସାରିକି ମୁଁ ୟାକୁ ଟିକେ ଏପଟ ସେପଟ ଘାଣ୍ଟି ଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ଗରମ ମସଲାକୁ ମୁଁ ତରକାରୀ ସହିତ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣ ଏବେ ହିଁ ଗ୍ୟାସ୍କୁ ବନ୍ଦ କରି ୟାକୁ କାଢ଼ି ନେଇପାରିବେ। ଯଦି ଆପଣଙ୍କୁ ଟିକେ ଝୋଳ ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ନିଅନ୍ତୁ। ମୁଁ ଏଠି ଆଉ ଗୋଟେ ଗିନା ପାଣି ଦେଇ ତରକାରୀକୁ ଆଉ ଟିକେ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେଉଛି। ମୁଁ ଏଠି ଗୋଟେ ଆଳୁକୁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଆମର ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଆମର ତରକାରୀ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟି ସାରିଲାଣି। ତରକାରୀ ଏଠି ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତରକାରୀକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରି ନେଉଛି। ଆପଣ ଏହି ତରକାରୀକୁ ଭାତ, ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଭୋଜିରେ ଯେଉଁ ଭଳିଆ ପୋଟଳ ଆଳୁ ତରକାରୀ ଆପଣ ଖାଆନ୍ତି, ଆପଣ ସେଇଭଳିଆ ତରକାରୀ ନିଜ ଘରେ ବନେଇ ପାରିବେ।
ଏବେ ଆପଣ ଭୋଜି ଷ୍ଟାଇଲ୍ ତରକାରୀର ଟେଷ୍ଟ ନିଜ ଘରେ ପାଇପାରିବେ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ।